ହାଟଡିହି ବ୍ଲକ ବଡ଼ରମ୍ପାସ ଗାଁର ମହାବୀର ଯୁବକ ସଂଘ ପକ୍ଷରୁ ଲାଲ୍ ବାହାଦୂର ଶାସ୍ତ୍ରୀଙ୍କର 56ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଦ୍ୟାର୍ଥୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପିଲାମାନଙ୍କର ସଙ୍ଗୀତ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସଭାରେ ଏହି ଅଞ୍ଚଳର ସରପଞ୍ଚ କାବେରୀ ସାହୁ ମହୋଦୟ ଓ ସ୍ଥାନୀୟ ଶିକ୍ଷକ ଜନ୍ମେଜୟ ବେହେରା, ଶିକ୍ଷକ ରାଜୀବ ଲୋଚନ ସାହୁ, ଶିକ୍ଷକମାନେ ଯୋଗ ଦେଇଥିଲେ ଓ ମହାବୀର ଯୁବକ ସଂଘ ପକ୍ଷରୁ ବଳରାମ ସାହୁ, ଶ୍ରୀଧର ସାହୁ, ଚୈତନ୍ୟ ଜେନା, ସୌମ୍ୟରଞ୍ଜନ ସାହୁ, ଆଲୋକ ମଣ୍ଡଳ, ବିଚିତ୍ର ସାହୁ, ପାର୍ଥ ସୌରଭ ଶାହ, ଶ୍ରୀକାନ୍ତ ସାହୁ, ନାଣ୍ଡୁଲ ଓଝା, ମାନସ ଓଝା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।